କେବିକେ ଅଞ୍ଚଳର ବିଭିନ୍ନ ସ୍ଥାନରେ ପବିତ୍ର ରାମନବମୀ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ରାମନବମୀ ଉତ୍ସବ ଅବସରରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରସ୍ଥିତ ହାଟପଦାପଡ଼ା ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର କମିଟି ତରଫରୁ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯାଇଥିବା ବେଳେ ଏହି ମନ୍ଦିରର ପ୍ରଥମ ପ୍ରତିଷ୍ଠା ଦିବସକୁ ମଧ୍ୟ ଧୁମଧାମରେ ପାଳନ କରାଯାଇଥିଲା।
ଆମେ ଯେ ରାମ ମନ୍ଦିର ପୂଜା କାର୍ଯ୍ୟକ୍ରମ ରଖିଛୁ, ସେଟା ଟିଟିଲାଗଡ଼ ସମସ୍ତଙ୍କର ମଙ୍ଗଳ ଲାଗି, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ମା ସୀତା ଏବଂ ଗାୟତ୍ରୀ ମା, ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଉଭୟ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହିଥିବା ବେଳେ ଶ୍ରଦ୍ଧାଳୁ ଦର୍ଶନ ପାଇଁ ମନ୍ଦିର କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଥିଲା।
ହାଟପଦା ପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିର କମିଟି ବର୍ଷ ପୁରାଣୀର ଏଇଟା ଆମେ ଆୟୋଜନ କରାହେଇଛେ ପ୍ରତିଷ୍ଠା ଦିବସ, ଯେନ୍ ପ୍ରହରୀ ହଉଛେ, ନାମଯଜ୍ଞ ହଉଛେ ଆଉ ସହରର ମଙ୍ଗଳ କାମନା ଲାଗି ଆଜି ହୋମଯଜ୍ଞ ସବୁ ହଉଛେ।
ହନୁମାନ ମନ୍ଦିରର ହାଟପଦାବାସୀଙ୍କର ସବକର ମାନେ ସହଯୋଗରୁ ଆଜି ଆମର ଏ ହାଟପଦାପଡ଼ା ପ୍ରଥମ ବର୍ଷଟା ପାଳନ ହେଉଛି।
ରାମଙ୍କ ଜନ୍ମୋତ୍ସବ ପାଳନ କରି ଯଜ୍ଞ କର୍ମ 16 ପରି ନାମ ଯଜ୍ଞ ଏଇଟା ପ୍ରତିବର୍ଷ ଚାଲୁଛି।
ଠିକ୍ ସେହିଭଳି କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ପବିତ୍ର ରାମନବମୀ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶତାଧିକ ଲୋକ ଶ୍ରୀରାମଙ୍କ ମେଢ଼ ସହିତ ସ୍ଥାନୀୟ ଶ୍ରୀରାମ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଶ୍ରୀ ହନୁମାନଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ।
ଆମ ଏ ସରିଗଡ଼ା, ଟିଟିଲାଗଡ଼ ସରିଗଡ଼ାରେ ଆମ ରାମନବମୀ ଉତ୍ସବ ବହୁତ ଜୋରସେ ହୁଏ। ଆଉ ଆମ ଏ ଶୁକ୍ରବାର ଦିନ ଆମ ଅଧିବାସ ଥିଲା।
ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ନବମୀ ତିଥିରେ ଜନ୍ମ। ଆଜି ସାରା ଭାରତବର୍ଷର ପୁରପଲ୍ଲୀରେ ବୈଦିକ ରୀତିରେ ପ୍ରଭୁ ଶ୍ରୀରାମଙ୍କର ଉପଲକ୍ଷେ ଶ୍ରୀରାମ ଜନ୍ମ, ଶ୍ରୀରାମ ନବମୀ ପାଳନ କରାଯାଉଛି।
ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ସହିତ ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।